ବସ୍ର ପ୍ରଥମ ଯାତ୍ରୀ ଯଦି ମହିଳା ହୋଇଥାନ୍ତି, ତେବେ ତାଙ୍କୁ ଉଠିବାକୁ ଦିଆଯାଇନଥାଏ। ଜଣେ ବା ଦୁଇ ଜଣ ପୁରୁଷ ଯାତ୍ରୀ ଉଠିବା ପରେ ମହିଳାଙ୍କୁ ଉଠିବା ପାଇଁ ଅନୁମତି ମିଳିଥାଏ। ଏପରି ସ୍ଥିତି ପ୍ରତିଦିନ ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଥାଏ। ଅନେକ ମହିଳାଙ୍କୁ ଏପରି ପକ୍ଷପାତିତାର ସାମ୍ନା କରିବାକୁ ପଡ଼ିଥାଏ। ଅନ୍ଧବିଶ୍ୱାସ ବ୍ୟତୀତ ଏହା ପଛରେ ଆଉ କୌଣସି ଯୁକ୍ତି ଥିବା ପରି ମନେ ହୁଏ ନାହିଁ। ତେବେ ବସ୍ରେ ମହିଳାଙ୍କ ପ୍ରତି ଏପରି ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା ଆୟୋଗ। ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷଙ୍କୁ ଚିଠି ଲେଖି ମହିଳା କମିଶନ କହିଛନ୍ତି, ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ କରାଯାଏ। ଏପରିକି ବସ୍ର ଇଞ୍ଜିନ୍ରେ ପୁରୁଷମାନଙ୍କୁ ବସିବାକୁ ଅନୁମତି ଦିଆଯାଉଥିବା ବେଳେ ମହିଳାଙ୍କୁ ମଧ୍ୟ ବାରଣ କରାଯାଏ। ଏବେ ମଧ୍ୟ ବସ୍ଷ୍ଟାଣ୍ଡରେ ଏଭଳି ପରମ୍ପରା ଦେଖିବାକୁ ମିଳୁଛି। ଏପରି ଲିଙ୍ଗଭେଦ ତଥା ଅନ୍ଧବିଶ୍ୱାସକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହାକୁ ତୁରନ୍ତ ବନ୍ଦ କରିବା ସହ ଉଭୟ ସରକାରୀ ଓ ଘରୋଇ ବସ୍ରେ ମହିଳାମାନେ କିପରି ପ୍ରଥମ ଯାତ୍ରୀ ଭାବେ ସୁରକ୍ଷିତ ପ୍ରବେଶ କରିବେ, ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ମହିଳା କମିଶନ। ଏଥିସହିତ ସରକାରୀ ତଥା ବେସରକାରୀ ବସ୍ରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମହିଳା କମିଶନ। କେବଳ ଏତିକି ନୁହେଁ, ବସ୍ରେ ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ 50% ବୃଦ୍ଧି କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନଙ୍କୁ ଚିଠି କରାଯାଇଛି। ମହିଳା ଓ ପୁରୁଷଙ୍କ ପାଇଁ 50-50% ରଖିବା ପାଇଁ ମହିଳା କମିଶନ ଦାବି ରଖିଛନ୍ତି। ତେବେ ସାମାଜିକ କର୍ମକର୍ତ୍ତା ଘାସିରାମ ପଣ୍ଡାଙ୍କ ଅଭିଯୋଗ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଅଭିଯୋଗ ହୋଇଥିଲା ଯେ ଜଣେ ମହିଳାଙ୍କୁ ବସ୍ରେ ଉଠିବାକୁ ଦିଆଯାଇନଥିଲା। ସମସ୍ତ ପୁରୁଷ ଯାତ୍ରୀ ଚଢ଼ିବା ପରେ ତାଙ୍କୁ ଅନୁମତି ମିଳିଥିଲା। ଏହି ଅଭିଯୋଗ ଆଧାରରେ ମହିଳା କମିଶନର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।